ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସବେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବ ଆଉ ମୁଇଁ ବି ବହୁତ ଭଲ ଅଛେ। ଗୁଡ୍ ମର୍ଣ୍ଣିଂ ଏଥିଲାଗି କହିଲି, ଏଇଟା ମୁଁ ଯେତେବେଳେ ଏଡ଼ିଟ୍ କରିଛି, ଏବେ ଟାଇମ୍ ହଉଛେ 9:56। ଆଉ ଏଇଟା ଏବେ ହିଁ ଏଡ଼ିଟ୍ କରିଛି ଆଉ ଆଜି ହିଁ ପୋଷ୍ଟ କରିଦେବି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ସାରିଲେ। ଆଉ ଏଇଟା ହେଲା 13 ତାରିଖର ଭିଡ଼ିଓ, ଯେନ୍ଟାକି ମୁଇଁ ପୋଷ୍ଟ ହିଁ ନାଇଁ କରିଥାଇ। ତ ଏଡ଼ିଟ୍ ତ କରିନା ପାରିଲି, ପୋଷ୍ଟ କେନାଡ଼ୁ କରିବି? ତ ଆଉ ବି କେତେ ଭିଡ଼ିଓ ଥିଲା, ତ ସେଥିଲାଗି ହେରାକ ସବୁ ପୋଷ୍ଟ କରୁ କରୁ ଏଇଟା ପଛରେ ହେଇଗଲା ବୋଲେ ହେଥିଲାଗି ଆଜି ଏବେ ହିଁ ଏଇଟା ଏଡ଼ିଟ୍ କରା ପୋଷ୍ଟ କରିଦେବି। ତ ଏଇଟା ଦେଖୁନ୍, ଆମେ ଏଇଟା ବରାତି ଯିବା ଲାଗି ବାହାରିଲୁ। ତ ଏଇଟା ବରାତି ଯିବା ପୂର୍ବରୁ ଏଇଟା ସବୁ ଯେନ୍ ଗାଲ ସେକା କରସନ୍, ଏଇଟା ସବୁ ସେକା ସେକି କରୁଥିଲେ। ତାରପରେ ଏଇଟା ଗାଲ ସେକି ସାରିଲେ, ତାରପରେ ଏଇଟା ସବୁ ସାମାନ ପତର ଧରିକିନା ମାନେ ବାହାରିବେ, ତାଙ୍କର ମାନେ ପୂଜା ସାମାନ ବାକସରେ। ତ ଏଇଟା ସବୁ ବାହାରିଲେ। ଆଉ ଏଇଟା ଆମେ ଏଖେନ୍ ଚାଲି ଚାଲି ଯାଉଛୁ। ଚାଲି ଚାଲି ଗଲେ ହେନ୍ତି କମ୍ ଦୂର ନ ହେନେ ଗାଡ଼ିରେ ସବୁ ଥିଲା ବେଲେ ହେନେ ସବୁ ବସବାର୍ ଲାଗି କିଏ କେନ୍ଥିରେ ଯିବେ କହିକିନା ହେଟା ସବୁ ବାହାରିଲୁ। ଆଉ ଖରା ଏନ୍ତା ଦଉଥିଲା ନା କହନି। ବୋଲେ ଏଇଟା ଦେଖୁନ୍, ବାହାରି ଗଲୁ ଚିଲର ପାର୍ଟି। ତ ବହୁତ ମାନେ ଖରା ବି ଦଉଥାଏ ଆଉ ସେଦିନ ଏତେ ଗରମ ଲାଗୁଥାଏ ଯେ କହନି। ଯାହା ଲାଗଲା, ବରାତି ଯିବାର ମଜା ପୁରା ବାହାରିଗଲା ସେଦିନେ। ଡିଜେ ଏନ୍ତା ବାଜୁଥିଲା ଯେ ଭଏସ ଓଭର ହିଁ ଦେବା ଲାଗି ପଡୁ
ନା ଗୋ।
50ଟା ଗାଡ଼ି।
ନି ବାଗୋ, 40ଟା କି 50ଟା ଗାଡ଼ି ପରେ ନା ଗୋ।
ମୁଇଁ ହେନ୍ତା କହେସି।
12ଟା କି 15ଟା ଥିବ।
12ଟା କି 15ଟା।
ଇଟା ବରାତି ଯିବା ଲାଗି ଆମେ ଆଡଭାନ୍ସ ବସି ପଡ଼ିଛୁ ଗାଡ଼ିରେ, ଜାଗା ବିକିନା। କେହି ନୁହେଁ ବାହାରନ୍, ସବୁ ଅଛନ୍।
ଗୋଟେ ଗାଡ଼ି।
ଏନ୍ତା ତ ଲେଟ୍ ଲେଟ୍ ହେସି ବୋଲେ ମତେ ରାଗ ଲାଗିଯାଏସି।
ବଡ଼ା ଲାଗୁଛି।
ହାତ ଗୋଟେ ବାହାରଲା କାଇଁ ଯେତେ ତ ପୁରା ଫୁଲ ହେଲା, ଆମ ଥରେ ଖାଲି ଖାଲି।
କେମିତି ହେଇଛି?
ହଁ, ଏଇଟା କେନ୍ ଗାଁ ଏ?
ଟ୍ରାକ୍ଟର ଥିଲା, ଟ୍ରାକ୍ଟର।
ଏ ମା, କେନ୍ ଗାଁ? ଓକେ।
ଏଇଟା।
ଓକେ।
ବିଲୁଆ ଆଉ।
ଥଣ୍ଡା ଟିକେ ଦୁକାନ ଅଛି ନା?
ଏখানে ଗୋଲାପିରାନେ ପହଞ୍ଚି ଗଲୁ।
ଯେନ୍ ସେମକେ ଯାଉଁ।
କେନ୍ ଆଡ଼େ ଯିମା?
ଏଦିନ ଯାଉ। ନାଇଁ ଯାଉ, ନାଇଁ ଯାଉ, ନାଇଁ ଯାଉ।
ଯାଇ ମତେ କହିବ ଥଣ୍ଡା ଥଣ୍ଡା।
ଏଇଟା ଫେନ୍ ସାଲେପାଲି ଢୁକଲା।
ପ୍ରକାଶ ମାମୁଁ
ଏଖେନ୍ ପହଞ୍ଚି ଗଲୁ ସାଲେପାଲି। ବତ୍ୟା ଖରାରେ ଯାହା ଯାହା ଲାଗୁଛି, ମତେ ନା ଗାଡ଼ିରେ ବାସି ବାସି ଲାଗୁଥିଲା। କେବେ ନାଇଁ ଲାଗେ।
ମା, ମତେ ହିଁ ବାତି ଲାଗୁଥିଲା, ମୁଇଁ।
ଓ, କିଏ କିଏ ଆସିଲେ? କେନେ ଲାଷ୍ଟ ହଉଛି ଦେଖୁନ୍ ତ ରାସ୍ତାଟା।
ବହୁତ ଦୂର ହେବା।
ଆମେ ଇଆଡ଼େ ଆସିକି ଆସୁଛୁ ବୁଲି, ଆଉ ବାକି ହେ ଆଡ଼େ ଅଛନ୍।
ଜଣା ପଡୁଛି ନା ଦେଲେ।
ଆଜି ମୁଁ ପାଣି ପିଉଛି।
ହଁ, କହ। ଆଜି ପିସୁ କେତେ ବରଷ ବାଦ ଆଜ ପିଇଲୁ। ଦେଖୁନ୍, ନା ପିଆ, ନା ପିଆ। ଫେର୍ ସୋସ୍ ଲାଗ୍ବା, ମିଠା ଲାଗ୍ବା ବୋଲେ। ଇଟା ହେଲା ଆମର ନାସ୍ତା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନା ଇନେ ଟିକେ ଅଡ୍ ଲାଗିପାରେ, କାଁ ହେଲା ନା ସଭେ ନାଚୁଛନ୍ ଡିଜେରେ, ବାକି ହେଲେ ବି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ମତେ ଦେବାର୍ ଲାଗି ହିଁ ପଡୁଛେ, କାଁ ହେଲେ ନା କପିରାଇଟ୍ ଆସିଯିବା ଆଉ ମୁଇଁ ନାଇଁ ଚାହେଁ ଯେ ମୋ ଚ୍ୟାନେଲ୍ରେ କପିରାଇଟ୍ ଆସିଯାଉ କହିକିନା। ତ ଆଉ ଇ ଭିଡ଼ିଓଟାକୁ ମୁଇଁ ଡିଲିଟ୍ ବି ହେନ୍ତା କରିନା ପାରେ, ଏଡ଼୍ କରବାର୍ ଲାଗି ହିଁ ଚାହୁଁଥିଲି। ତ ସେଥିରେ ଯାହା ପଛେ ହେଇଯାଉ ଏଡ଼୍ କରିଦେଲି। ତ ଆପଣମାନଙ୍କୁ ଭଲ୍ ଲାଗଲା କି ନାଇଁ ଲାଗେ ଯେ ମତେ ବି ହେଟା କମେଣ୍ଟ କରନା ଜଣାବେ। ସମସ୍ତେ ମସ୍ତ ନାଚିକିନା ଏନ୍ଜୟ କରୁଥିଲେ। ନାଚବାର୍ ଲାଗି ଲୋକକେ ବି ମନ୍ ଲାଗୁଥିଲା ଯେ ଏତେ ଲାଜ ଲାଗ୍ସି ଯେ ନା ମୁଇଁ କେନେ ନାଚି ହିଁ ନାଇଁ ପାରେ। ତ ହେଟା ନ ଆଏ।
ନାଇଁ ନାଚି, ଦେଖିକିନା ହିଁ ଏନ୍ଜୟ କଲି, ଭଲ୍ ଲାଗଲା ଯାଇକିନା ବରାତ। ଏଟା ଆମର କାକା ବରାତି ଆସିଛୁ ଆଉ ଆମେ ଏବେ ଖାଇ ଖୁଆ ସାରିଲୁନ। ଆମେ ଖାଇସାରିଲୁନ। କାକା ନା, କାକା ହାଇ କରିଦିଅ। ହଁ, ଇଆଡ଼େ ଭଲ ଆସିଲା। କେନ୍ତା ଗରମ ଲାଗୁଛି?
ବହୁତ ଗରମ ଲାଗୁଛେ। ଖରା ମାସେ ବିହା ନି ହେବା କଥା। ଲେକିନ୍ ଖରା ମାସେ ବିହା ହେଲେ ଭଲ ଲାଗୁଛେ, ପୁରା ଏନ୍ଜୟ।
ଓହୋ, ଗରମ ତମେ ଫ୍ୟାନ୍ ତଲେ ବସିଦେଇଛ, ଆମେ ଗରମରେ ଅଛୁ।
ମଜା ଲାଗୁଛେ, କିନ୍ତୁ ଖରା ମାସେ ବିହା ହେଲୁ ଯେ। ଆଉ ଶୀତ ମାସେ ହେଲେ
ନାଇଁ, ନାଇଁ, ଗରମ ଲାଗଲା ଯେ ଏନ୍ତା ମାନେ ୟାଦଗାର ରହିଯିବା। ଆମେ ବି ବରାତି ଆସିଛୁ ଯେ।
ମଜା ଲାଗୁଛେ ଖରାରେ।
ତମର ମେହେନ୍ଦି ଟିକେ ଦେଖେଇଦିଅ। ପୁରା ଲାଲ ହେଇଯାଇଛି ପୁରା କହ। ଭାଗୁଛୁ, ଧରିଛ ତ?
ଯାଉଛେଁ, ଗହଦି ଗହଦି।
ଗହଦି ଗହଦି। ଯେତେବେଳେ ଝାଲ ବାହାରୁଥିଲା ସେତେବେଳେ ଦେଖିଲେ ଜାଣିପାରିଥିତେ।
ଗହଦି ଗହଦି ଯାଉଛେ।
ନାଚିଥିଲେ ତ କେଜାଣି କାଣା ହେଇଥିତା ଯେ ହାଲତଟା। ଆମର ଆଉ କାହିଁ ଗଲେ?
କେନ୍ ଆଡ଼େ ଯିମା ଯେ?
ଏତେ ଗରମ। ମୁଇଁ ଧୁଇ ହେଲି ଆଉ ବି। କାଇଁ ଚପଲ ଖୋଲିଲା? ଚପଲ ନାଇଁ ଖୋଲବାର ଯେ। କାଇଁ ଖୋଲିଲା?
ହେଲା, ହେଲା, ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାଣା କହିବି, ଏବେ ତ ଟାଇମ୍ ହଉଛେ କେତେ, 9:20। ଆମର ମେହେନ୍ଦି କେନ୍ତା ଦିଶୁଛେ ମତେ ବତଉନ୍। ଭଲ୍ ଦିଶୁଛେ କି ନାଇଁ? ମୁଇଁ ନିଜେ ମାଖିଛେ। ହଁ, ତ ଆମେ ଏଇଟା ତ ବରାତି ଯାଇଥିଲୁ ସାଲେପାଲି, ଯେନ୍ଟାକି କୋଲାବିରା ଆଡ଼େ। ଆଉ ବରାତି ଯାଇଥିଲୁ, ଆଉ ଏତେ ଗରମ, ଏତେ ଗରମ ଯେ କହନି। ବହୁତ ଭଲ୍ ଲାଗଲା। ଆଉ ଖାଇବା ପିଇବା ବି ବହୁତ ଭଲ୍ ଦେଇଥିଲେ, ଆଉ ଭଲ୍ ବି ଲାଗଲା। ପାଖେ ତ ଏ ଗାଁଟା। ତ ମୁଇଁ ହେନେ ଯେତିକି ମୋର୍ ଦ୍ୱାରା ହେଲା ହେତିକି ମୁଇଁ ଭିଡ଼ିଓ ବନେଇ ପାରିଲି, ଆଉ ଅଧିକା ଭିଡ଼ିଓ ତ ନାଇଁ ବନେଇ। ତ ଏତ୍କି ହିଁ ଭିଡ଼ିଓ ବନେଇଛି। ତ କେନ୍ତା ଲାଗଲା ଯେ ମତେ ପ୍ଲିଜ୍ ବତାବେ। ଆଉ ଏ ଭିଡ଼ିଓ ମୁଇଁ ଏଣ୍ଡ କରୁଛେ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବ। ଆଉ କାଣା କହିବି, ଆକ୍ଚୁଆଲିରେ ନା ଏଇ ଭିଡ଼ିଓ ସବୁ ଲେଟ୍ ଲେଟ୍ରେ ହିଁ ଯିବା, କାଁ ହେଲା ଯେ ନା ମୋର ଆଉ ବହୁତ ଭିଡ଼ିଓ ଅଛି ଯେନ୍ଟାକି ମୁଇଁ ପୋଷ୍ଟ ନାଇଁ କରେ, ଏଡ଼ିଟ୍ କରି କରି ରଖିଦେଇଛେ। କେତେଟା, ଦୁଇ ତିନିଟା କେତେ, ଇତାର ସହିତ ଚାର ହେବା କି କେତେ ଯେ ମୁଇଁ ବି ନାଇଁ ଜାନି। ତ ରିଚାର୍ଜ ବି ଖତମ ହେଇଯାଇଛି ବୋଲେ କାଁ କରିବି? ତ ଲେଟ୍ ଲେଟ୍ରେ ଯିବା ସବୁ ଭିଡ଼ିଓ। ଆଉ ହେତ୍କି କହିବି, ବାଏ ବାଏ, ଗୁଡ୍ ନାଇଟ୍।